ଇରାନକୁ ପୁଣି ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ବଡ଼ ଧମକ। ଷ୍ଟ୍ରେଟ୍ ଅଫ୍ ହରମୁଜ ନ ଖୋଲିଲେ ଇରାନକୁ ଛାରଖାର କରିଦିଆଯିବ। ଇରାନର ପାୱାର ପ୍ଲାଣ୍ଟ ଉପରେ ହେବ ଭୟଙ୍କର ଆକ୍ରମଣ। ଟ୍ରମ୍ପ କହିଛନ୍ତି, ଇରାନକୁ ଦିଆଯାଇଥିବା 10 ଦିନର ମହଲତ ଆଜି ଶେଷ ହେଉଛି। ଏ ସମୟ ଭିତରେ ଇରାନ ଯଦି ଡିଲ୍ ନ କରେ, ତେବେ ଆସନ୍ତାକାଲି ଇରାନର ସବୁକିଛି ଛାରଖାର କରିଦିଆଯିବ। ଇରାନର ସବୁ ତୈଳ ଭଣ୍ଡାରକୁ ଆମେରିକା ନିଜ ଅକ୍ତିଆରକୁ ନେଇ ଆସିବ ଏବଂ ଶକ୍ତି କେନ୍ଦ୍ରଗୁଡ଼ିକ ଧ୍ୱଂସ କରିଦିଆଯିବ। ସୋସିଆଲ ଟ୍ରୁଥରେ ଟ୍ରମ୍ପ ଉଲ୍ଲେଖ କରିଛନ୍ତି, ଡିଲ୍ ଫାଇନାଲ ନ କଲେ ଇରାନର ପାୱାର ପ୍ଲାଣ୍ଟ ଏବଂ ବ୍ରିଜ୍ ଗୁଡ଼ିକୁ ଉଡ଼ାଇ ଦିଆଯିବ। କେବଳ ସେତିକି ନୁହେଁ, ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଇରାନକୁ ଗାଳିଗୁଲଜ କରିଛନ୍ତି। ହରମୁଜ ପଏଣ୍ଟକୁ ମୁକ୍ତ ନ କଲେ ଇରାନ ଭୟଙ୍କର ପରିଣାମ ଭୋଗିବ ବୋଲି କହିଛନ୍ତି। ଟ୍ରମ୍ପଙ୍କ ଚରମବାଣୀ ପରେ ଏହାର କଡ଼ା ଜବାବ ରଖିଛି ଇରାନ। ତେହେରାନ ଏକ ଭିଡ଼ିଓ ରିଲିଜ୍ କରି କହିଛି, ଇରାନ ଉପରେ ଆଟାକ୍ କଲେ ଏଭଳି ଦଶା ଭୋଗିବ। ଯେଉଁ ଭିଡ଼ିଓ ଇରାନ ରିଲିଜ୍ କରିଛି, ତାହା ହେଉଛି ଆମେରିକାର ଫାଇଟର ଜେଟ୍ F-15ର ଦୃଶ୍ୟ। ଇରାନ ମିସାଇଲ ମାଡ଼ କରି ଆମେରିକାର ଅତ୍ୟାଧୁନିକ ଫାଇଟର ଜେଟ୍ F-15କୁ ଖସାଇ ଦେଇଥିଲା। ହେଲେ ଏହାର ଦୁଇ ପାଇଲଟ ରକ୍ଷା ପାଇଯାଇଥିଲେ। ଏହି ଭିଡ଼ିଓ ରିଲିଜ୍ କରି ଇରାନ ଚେତାବନୀ ଦେଇଛି ଯେ ଆମେରିକା ଯଦି ଆକ୍ରମଣ କରେ, ତେବେ ଏହାର କଡ଼ା ଜବାବ ଦେବାକୁ ଇରାନର ରେଭଲ୍ୟୁସନାରୀ ଗାର୍ଡସ୍ ପ୍ରସ୍ତୁତ ରହିଛି। 70 ଲକ୍ଷ ଇରାନ ନାଗରିକ ବନ୍ଧୁକ ଗୁଳି ଧରି ଅପେକ୍ଷା କରିଛନ୍ତି। ଇରାନ ଉପରେ ଆକ୍ରମଣ କଲେ ଆମେରିକା ସେନାକୁ ନର୍କ ଦେଖାଇ ଦିଆଯିବ ବୋଲି ଇରାନ କହିଛି। ଇରାନ ଯୁଦ୍ଧ ନେଇ ବଡ଼ ଘୋଷଣା କରିବେ ଟ୍ରମ୍ପ। ଆଜି ରାତି 10:30ରେ ଟ୍ରମ୍ପଙ୍କ ପ୍ରେସମିଟ୍। ହ୍ୱାଇଟ୍ ହାଉସ୍ରେ ପ୍ରେସମିଟ୍ କରିବେ ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ପ୍ରେସମିଟ୍କୁ ନେଇ ସାରା ବିଶ୍ୱର ନଜର ରହିଛି। କାଲି ସରୁଛି ଟ୍ରମ୍ପ ଦେଇଥିବା 10 ଦିନର ମହଲତ। ବାହାରିନ୍ର ତୈଳ ବିଶୋଧନାଗାର ଉପରେ ଇରାନର ଆକ୍ରମଣ। ବାହାରିନ୍ ପେଟ୍ରୋଲିୟମ କମ୍ପାନୀ ବାପକୋ ଉପରେ ଡ୍ରୋନ୍ରେ ଆଟାକ୍ କରିଛି ତେହେରାନ। ଇରାନର ଡ୍ରୋନ୍ ଆଟାକ୍ରେ ବାପକୋର ଏକ ତୈଳ ଟ୍ୟାଙ୍କରରେ ନିଆଁ ଲାଗିଛି। ଇରାନର ଆକ୍ରମଣରେ ତୈଳ ଟ୍ୟାଙ୍କର ଜଳୁଥିବା ନେଇ ବାପକୋ ପକ୍ଷରୁ ସୂଚନା ଦିଆଯାଇଥିଲା। ବାପକୋ କହିଛି, ଏମର୍ଜେନ୍ସି ଟିମ୍ ନିଆଁକୁ ଆୟତ୍ତ କରିଛନ୍ତି। ଆମେରିକା ରେସ୍କ୍ୟୁ ଅପରେସନ ସମୟରେ ଭୟଙ୍କର କ୍ଷତି। C-130 plain, ଦୁଇଟି ବ୍ଲାକ୍ ହକ୍ ହେଲିକପ୍ଟର ଖସାଇଛି ଇରାନ। ସୋସିଆଲ ମିଡିଆରେ ପୋଷ୍ଟ କରି ଇରାନ କରିଛି ବଡ଼ ଦାବି। ଅପରେସନ ସମୟରେ 5 ଆମେରିକୀୟ ସୈନିକଙ୍କର ମୃତ୍ୟୁ ଦାବି ହୋଇଛି। ଇସ୍ରାଏଲ ଗୋଟିଏ ଡ୍ରୋନ୍କୁ ବି ଖସାଇଥିବା ଇରାନ ଦାବି କରିଛି। ପୂର୍ବରୁ ଆମେରିକା ସଫଳ ରେସ୍କ୍ୟୁ ଅପରେସନ ଦାବି କରିଛି। ଇରାନରୁ ନିଜ ପାଇଲଟକୁ ସୁରକ୍ଷିତ ଉଦ୍ଧାର କରିଥିବା ଦାବି କରିଛି ଆମେରିକା। ଆମେରିକା ସୂଚନା ପରେ ଇରାନ ବି କରିଛି ବଡ଼ ଦାବି। ଗଲ୍ଫ ଅଞ୍ଚଳରେ ବିନାଶ ଆଣିବ ଆଣବିକ ବିକିରଣ। ପୁରା ଗଲ୍ଫ ଅଞ୍ଚଳକୁ ଗ୍ରାସ କରିବ ପରମାଣୁ ବିକିରଣ। ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ପରେ ଇରାନ ଚେତାବନୀ ଦେଇଛି, ଗଲ୍ଫ ଅଞ୍ଚଳର କୌଣସି ଦେଶ ଏଥିରୁ ବର୍ତ୍ତି ପାରିବ ନାହିଁ। ଜାତିସଂଘ ମହାସଚିବଙ୍କୁ ଚିଠି ଲେଖିଛନ୍ତି ଇରାନ ବୈଦେଶିକ ମନ୍ତ୍ରୀ। ଇସ୍ରାଏଲ ଓ ଆମେରିକା ପରମାଣୁ କେନ୍ଦ୍ରକୁ ଟାର୍ଗେଟ କରୁଛି। ବୁସେର ପରମାଣୁ କେନ୍ଦ୍ର ନିକଟରେ ଆମେରିକାର ମିସାଇଲ ମାଡ଼, ଯାହାକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛି ଇରାନ। ବୁସେର ପରମାଣୁ କେନ୍ଦ୍ର ଉପରେ 4 ଥର ଆକ୍ରମଣ ହେଲାଣି। ବୁସେରରେ ଥିବା 198 ରୁଷୀୟ ନାଗରିକ ଉଦ୍ଧାର ହୋଇଛନ୍ତି। 20 ମିନିଟ୍ ଭିତରେ ସମସ୍ତଙ୍କୁ ଉଦ୍ଧାର କରିଛି ରୁଷିଆ। ଇସ୍ରାଏଲ ଉପରେ ଆଟାକ୍ ଜାରି ରଖିଛି ଇରାନ। ସେଣ୍ଟ୍ରାଲ ଇସ୍ରାଏଲ ଉପରେ ଘନ ଘନ ମିସାଇଲ ମାଡ଼ କରିଛି ଇରାନ। ଆଖିବୁଜା ମାଡ଼ କରୁଛି ତେହେରାନ। ଜନବସତି ଉପରେ ମଧ୍ୟ ମିସାଇଲ ମାଡ଼ କରୁଛି ଇରାନ ସେନା। ସେପଟେ ଇରାନ ମିସାଇଲକୁ ଆକାଶରେ ଟାର୍ଗେଟ କରୁଛି ଇସ୍ରାଏଲ। ଆକାଶରେ ଭୁଷୁଡ଼ି ଶୁଭୁଛି ପ୍ରଚଣ୍ଡ ବିସ୍ଫୋରଣ। ଜୀବନ ବଞ୍ଚାଇବାକୁ ଲୋକେ ପ୍ରାଣ ବିକଳରେ ଦୌଡ଼ୁଛନ୍ତି। ଚାରିଆଡ଼େ ଭୟର ବାତାବରଣ ଦେଖାଦେଇଛି। କେତେବେଳେ କାହା ଉପରେ ମିସାଇଲ ପଡ଼ିବ, ତାହା ବି କହିବା ମୁସ୍କିଲ। ଇରାନ ଇସ୍ରାଏଲ ଆମେରିକା ଯୁଦ୍ଧ ହେବ ଅନ୍ତ। 45 ଦିନିଆ ଅସ୍ତ୍ରବିରତି ନେଇ ହୋଇପାରେ ଚୁକ୍ତି। ଅସ୍ତ୍ରବିରତି ନେଇ ଉଭୟ ଆମେରିକା, ଇରାନ ଏବଂ ଆଞ୍ଚଳିକ ମଧ୍ୟସ୍ଥି ଦେଶ ମଧ୍ୟରେ ଚାଲିଛି କଥାବାର୍ତ୍ତା। କୂଟନୈତିକ ସ୍ତରରେ ଏନେଇ ଜୋରଦାର ଚାଲିଛି ବୈଠକ। ତେବେ ଆମେରିକୀୟ ଗଣମାଧ୍ୟମର ସୂଚନା ଅନୁସାରେ 48 ଘଣ୍ଟା ଭିତରେ କିଛି ଚୁକ୍ତି ଉପରେ ବୁଝାମଣା ନେଇ ବାହାରିପାରେ ନିଷ୍କର୍ଷ। ପାକିସ୍ତାନ, ଇଜିପ୍ଟ ଆଉ ତୁର୍କୀ ମଧ୍ୟସ୍ଥି ଭାବରେ ଆଲୋଚନାକୁ ଆଗକୁ ନେଉଛନ୍ତି। ଟ୍ରମ୍ପଙ୍କ ଦୂତ ଷ୍ଟିଭ୍ ୱିଟକଫ୍ ଏବଂ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଗଜିଙ୍କ ମଧ୍ୟସ୍ଥ ପକ୍ଷ ସମ୍ଭାବ୍ୟ ଚୁକ୍ତିକୁ ନେଇ ମେସେଜ ଦ୍ୱାରା ଅବଗତ କରାଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ମଧ୍ୟସ୍ଥ ପକ୍ଷ ଦୁଇ ପର୍ଯ୍ୟାୟରେ ଏକ ଦୃଢ଼ ଚୁକ୍ତି କାର୍ଯ୍ୟକାରୀ କରିବା ନେଇ ଫ୍ରେମୱାର୍କ ପ୍ରସ୍ତୁତ କରିବାରେ ଲାଗିଛନ୍ତି। ପ୍ରଥମ ପର୍ଯ୍ୟାୟରେ 45 ଦିନିଆ ଅସ୍ତ୍ରବିରତି ହେବ, ଯେଉଁଥିରେ ସ୍ଥାୟୀ ଭାବରେ ଯୁଦ୍ଧ ବନ୍ଦ କରିବାକୁ ଉଦ୍ୟମ କରାଯାଉଛି। ଦ୍ୱିତୀୟ ପର୍ଯ୍ୟାୟରେ ଏକ ବ୍ୟାପକ ଚୁକ୍ତି ସୁନିଶ୍ଚିତ କରିବା ଉପରେ ଧ୍ୟାନ ଦିଆଯାଉଛି, ଯାହା ଆନୁଷ୍ଠାନିକ ଭାବରେ ସଂଘର୍ଷର ଅନ୍ତ କରିବ। ଭଦ୍ରକାଳୀ ପୀଠକୁ ବି ଛାଡ଼ିଲେନି ଦୁର୍ବୃତ୍ତ। ହୁଣ୍ଡି ବାକ୍ସ ଭାଙ୍ଗି ଟଙ୍କା ଲୁଟ୍। କୋଠ ଭଣ୍ଡାର ଘର ଭାଙ୍ଗିଲେ ଚୋର। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ। ମା ଭଦ୍ରକାଳୀଙ୍କ ମନ୍ଦିରରେ ନୀତିକାନ୍ତି ଏବେ ବନ୍ଦ ରହିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି ରହିଛି। ଖବର ପାଇ ମନ୍ଦିର ଟ୍ରଷ୍ଟି ତଥା ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ ଓ ଏସ୍ପି ମନୋଜ ରାଉତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ରବିବାର ବିଳମ୍ବିତ ରାତିରେ ଚୋରମାନେ ମନ୍ଦିର ପଛରେ ଥିବା ଗ୍ରିଲ୍ ଡେଇଁ ଭିତରକୁ ପଶିଥିଲେ। ପରେ ହୁଣ୍ଡି ଭାଙ୍ଗିବା ପରେ ଖୁଚୁରା ଟଙ୍କାକୁ କପଡ଼ାରେ ବାନ୍ଧି ମନ୍ଦିର ବେଢ଼ା ଫିଙ୍ଗି ଦେଇଛନ୍ତି। ତେବେ କୋଠ ଭଣ୍ଡାର କବାଟ ମଧ୍ୟ ଭଙ୍ଗାଯାଇଛି। ମନ୍ଦିର କାର୍ଯ୍ୟ ପାଇଁ ସିସିଟିଭି ବାହାର କରାଯାଇଥିଲା। ଏହାର ସୁଯୋଗ ନେଇ ଚୋରମାନେ ଚୋରି କରିଥିବା ଉପଜିଲ୍ଲାପାଳ କହିଛନ୍ତି। ସର୍ଚ୍ଚ ଅପରେସନ ବେଳେ ଆଇଇଡି ବିସ୍ଫୋରଣ। କୋବ୍ରା ବାଟାଲିୟନର ଯବାନ ଗୁରୁତର। ପଶ୍ଚିମ ସିଂଭୂମର ଘଞ୍ଚ ସରଣ୍ଡା ଜଙ୍ଗଲରେ ନକ୍ସଲଙ୍କ ଷଡ଼ଯନ୍ତ୍ର ପୁଣି ଥରେ ସାମ୍ନାକୁ ଆସିଛି।
ସର୍ଚ୍ଚ ଅପରେସନ ସମୟରେ ସୁରକ୍ଷା ବଳକୁ ଟାର୍ଗେଟ କରି ଖଞ୍ଜାଯାଇଥିବା ଆଇଇଡି ବିସ୍ଫୋରଣ ହେବା ଫଳରେ ଅନୁଜ କୁମାର କୋବ୍ରା ବାଟାଲିୟନର ଜଣେ ଯବାନ ଗୁରୁତର ଆହତ ହୋଇଛନ୍ତି। ଅନୁଜଙ୍କର ଗୋଡ଼ ଛିଣ୍ଡି ଯାଇଛି। ସୁରକ୍ଷା ବଳ ସେହି ଅଞ୍ଚଳରେ ନକ୍ସଲ ବିରୋଧୀ ଅଭିଯାନ ଚଳାଉଥିଲେ। ଏହି ସମୟରେ ଟିମ୍ ଆଗକୁ ବଢୁଥିବା ବେଳେ ପୂର୍ବରୁ ଖଞ୍ଜାଯାଇଥିବା ଆଇଇଡି ବିସ୍ଫୋରଣ ହୋଇଥିଲା। ଆହତ ଯବାନଙ୍କୁ ତୁରନ୍ତ ଏୟାରଲିଫ୍ଟ କରାଯାଇ ରାଞ୍ଚି ପଠାଯାଇଛି। ରାଜ୍ୟରେ ଏଲପିଜି ଯୋଗାଣ ନେଇ ଯୋଗାଣ ବିଭାଗ ସଚିବଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। 5 କେଜି ସିଲିଣ୍ଡର ଦ୍ୱନ୍ଦ୍ୱ ଦୂର କଲେ ସଚିବ। 5 କେଜି ସିଲିଣ୍ଡର ପାଇଁ କୌଣସି କଟକଣା ନାହିଁ କିମ୍ବା ଅଭାବ ନାହିଁ। ଛାତ୍ର ଆଉ ଶ୍ରମିକଙ୍କୁ 5 କେଜି ସିଲିଣ୍ଡର ଯୋଗାଇ ଦିଆଯିବ। ତୈଳ କମ୍ପାନୀଗୁଡ଼ିକ 5 କେଜି ଏଲପିଜି କନେକ୍ସନ ଦେଉଛନ୍ତି। ଯେଉଁମାନେ ଚାହିଁବେ ଆଇଡି ଦେଖାଇ ନେଇପାରିବେ। କେବଳ ବେଆଇନ ଭେଣ୍ଡରଙ୍କ ଉପରେ କଟକଣା ଅଛି। ସୁରକ୍ଷା ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବେଆଇନ ଭେଣ୍ଡରଙ୍କ ଉପରେ ଯୋଗାଣ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ରାଜ୍ୟରେ ଏଲପିଜିର ଅଭାବ ନାହିଁ। ପେଟ୍ରୋଲ ଡିଜେଲ ମଧ୍ୟ ମହଜୁଦ ଅଛି। ଗୋଟିଏ ଦୁଇଟି ପେଟ୍ରୋଲ ପମ୍ପ ଛାଡ଼ିଲେ କେଉଁଠି ଡ୍ରାଏ ନାହିଁ। ହସ୍ପିଟାଲ, ସ୍କୁଲ, ହଷ୍ଟେଲ ଆଉ ଆହାର କେନ୍ଦ୍ର ଭଳି ସ୍ଥାନକୁ 20% ଯୋଗାଇ ଦିଆଯାଉଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କମିଟି ରହିଛି। କିଛି ସମସ୍ୟା ଆସିଲେ ସମାଧାନ କରିବେ। ବେଆଇନ କାରବାର ଉପରେ ନଜର ରଖାଯାଇଛି। ଯୋଗାଣ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। 1663ଟି ସ୍ଥାନରେ ଯାଞ୍ଚ କରାଯାଉଛି। 3105ଟି ସିଲିଣ୍ଡର ସିଜ୍ କରାଯାଇଛି। 288 କେସ୍ କରାଯାଇଛି। କୋରାପୁଟ ନାରାୟଣପାଟଣାରେ ପେଟ୍ରୋଲ ସଙ୍କଟ। 8 ଦିନ ହେଲାଣି ଟାଙ୍କିରେ ତେଲ ନାହିଁ। ପେଟ୍ରୋଲ ପକାଇବା ପାଇଁ ଆସୁଥିବା ଗାଡ଼ି ସବୁ ଫେରି ଯାଉଛନ୍ତି। ପେଟ୍ରୋଲ ସଙ୍କଟ ଯୋଗୁଁ ଘରୁ ଗାଡ଼ି ବାହାର କରିବାକୁ ଲୋକେ ଭୟ କଲେଣି। ସେପଟେ ଗ୍ୟାସ୍ ସମସ୍ୟା ମଧ୍ୟ ଦେଖାଦେଇଛି। ଗ୍ୟାସ୍ ମିଳୁନଥିବାରୁ ଲୋକେ ବାଧ୍ୟ ହୋଇ ଜାଳେଣୀ କାଠ ବ୍ୟବହାର କରୁଛନ୍ତି। ଗଞ୍ଜାମ ଆସିକାରେ ଗ୍ୟାସ୍ ସଙ୍କଟ। ଗ୍ୟାସ୍ ମିଳୁନଥିବାରୁ ରାସ୍ତାରୋକ କଲେ ହିତାଧିକାରୀ। ସିଲିଣ୍ଡର ରଖି ହିତାଧିକାରୀମାନେ ଆସିକା ଭଞ୍ଜନଗର ରାସ୍ତାରୋକ କରିଛନ୍ତି। ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। କଳାହାଣ୍ଡି ଧର୍ମଗଡ଼ରେ କାଳବୈଶାଖୀର ପ୍ରଭାବ। ପ୍ରବଳ କୁଆପଥର ମାଡ଼ ସାଙ୍ଗକୁ ବର୍ଷା। ଧର୍ମଗଡ଼ ଭବାନୀପାଟଣା ଛତିଶଗଡ଼ ଜାତୀୟ ରାଜପଥ 130ରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆମ୍ବ ସହିତ ବ୍ୟାପକ ଫସଲ ନଷ୍ଟ ହୋଇଛି। ରାଜ୍ୟସଭା ସାଂସଦ ଭାବରେ ଶପଥ ନେଲେ ଓଡ଼ିଶାର 3 ସାଂସଦ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବିଜେଡି ନେତା ସଂତୃପ୍ତ ମିଶ୍ର ଆଉ ଦିଲ୍ଲୀପ ରାୟ। ରାଜ୍ୟସଭା ଚେୟାରମ୍ୟାନ୍ ସିପି ରାଧାକୃଷ୍ଣନ 3 ଜଣ ସାଂସଦଙ୍କୁ ଶପଥ ପାଠ କରାଇଛନ୍ତି। ସମସ୍ତ ସାଂସଦ ଓଡ଼ିଆରେ ଶପଥ ନେଇଛନ୍ତି। ଓଡ଼ିଶାର 4ଟି ଆସନ ପାଇଁ ନିର୍ବାଚନ ହୋଇଥିଲା। ବିଜେପିରୁ ମନମୋହନ ସାମଲ, ସୁଜିତ କୁମାର ଆଉ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ଆଉ ବିଜେଡିରୁ ସଂତୃପ୍ତ ମିଶ୍ର ନିର୍ବାଚିତ ହୋଇଥିଲେ। ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀ ପରିସରରେ ନବମ ବ୍ୟାଚ୍ ଡିଏସ୍ପି ପ୍ରବେଶନଙ୍କ ଦୀକ୍ଷାନ୍ତ ସମାରୋହ ଅନୁଷ୍ଠିତ ହୋଇଛି। ଉନ୍ନତ ଜ୍ଞାନକୌଶଳ, ସାଇବର ଅପରାଧ ରୋକିବା ଭଳି ସମସ୍ତ ଟ୍ରେନିଂ ସାରି କାର୍ଯ୍ୟରେ ଯୋଗ ଦେବାକୁ ଯାଉଛନ୍ତି 5 ଜଣ ଡିଏସ୍ପି। ସେମାନଙ୍କ ମଧ୍ୟରେ ଜଣେ ମହିଳା ଥିବାବେଳେ 4 ଜଣ ପୁରୁଷ ଅଛନ୍ତି। ଦୀକ୍ଷାନ୍ତ ସମାରୋହରେ ପୋଲିସ ଡିଜି ୱାଇଭି ଖୁରାନିଆ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। 5 ଜଣ ଡିଏସ୍ପି ସୃଷ୍ଟି ପ୍ରଧାନ, ଦିବ୍ୟରଞ୍ଜନ ନାଥ, ସୌରଭ ରଞ୍ଜନ ପ୍ରଧାନ, ସମର୍ଥ କୁମାର ବେହେରା ଆଉ ପଙ୍କଜ କୁମାର ମାଝୀ ଦୀକ୍ଷାନ୍ତ ସମାରୋହରେ ଚିତ୍ତାକର୍ଷକ ପରେଡ୍ ପ୍ରଦର୍ଶନ କରିଥିଲେ। ପୋଲିସ ସେବା କ୍ଷେତ୍ରରେ ଯୋଗଦେବା ପୂର୍ବରୁ ଶପଥ ଗ୍ରହଣ କରିଛନ୍ତି ନୂତନ ଡିଏସ୍ପି। ଏହି ଅବସରରେ ଟ୍ରେନିଂ କ୍ଷେତ୍ରରେ କୃତକାର୍ଯ୍ୟ ପାଇଁ ଡିଏସ୍ପିମାନଙ୍କୁ ପୁରସ୍କୃତ କରାଯାଇଥିଲା।